ନମସ୍କାର, ମୁଁ ରଞ୍ଜୁକ୍ତା, ଆପଣମାନେ ଦେଖୁଛନ୍ତି ଫୋକସ_ପ୍ଲସ। ଫୋକସ_ପ୍ଲସର ଆଉ ଗୋଟେ ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚି ଯାଇଛୁ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ। ପିଲାମାନଙ୍କ ସହିତ ଢେର ସାରା ମଜା କରିବା, ମସ୍ତି କରିବା, ତା ସହିତ ମିତ ବସିବା। ଚାଲନ୍ତୁ ଭିତରକୁ ଯିବା, ପିଲାମାନଙ୍କ ସହିତ ମିତ ବସିବା। ଚାଲନ୍ତୁ।
କୁନି କୁନି ପିଲା ଆମ ଦେଶର ଭବିଷ୍ୟତ।
ତାଙ୍କ ମନରେ ଦବା ସାହସ, ସେମାନେ ହେବେ ଶକ୍ତ।
ପଢ଼େଇ ଦବା।
ଏଇ ଗାଁ ନୂଆଗାଁ, ପିଲାମାନଙ୍କ ସହିତ ଢେର ସାରା ମଜା କରିବା, ମସ୍ତି କରିବା, ତା ସହିତ ମିତ ବସିବା। ଗୁଡ୍ ମର୍ଣ୍ଣିଂ ପିଲାମାନେ,
ବସିବା ମିତ।
ଆସ ବସିବା ମିତ, ଆସ ବସିବା ମିତ।
କେମିତି ଅଛ ସମସ୍ତେ? ସମସ୍ତେ ଭଲ ଅଛ ତ? ସମସ୍ତେ ହାପି? ଚାଲ ଭିତରକୁ ସମସ୍ତେ ଯିବା, ମଜା ମସ୍ତି କରିବା।
ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ମୁଁ ଆସି ପିଲାମାନଙ୍କ ସହିତ ପହଞ୍ଚି ଯାଇଛି। ଏବେ ଆମେ ପ୍ରେୟାର କରିବା, ଚାଲନ୍ତୁ।
ସାବଧାନ, ସାମନେ।
ଦୟାମୟ ବିଶ୍ୱ ବିହାରୀ, ଦୟାମୟ ବିଶ୍ୱ ବିହାରୀ, ଜଳ ସ୍ଥଳ ବନ ଗିରି ଆକାଶ, ସ୍ଥଳ ବନ ଗିରି ଆକାଶ, ତୁମ ନୀଳା ସବୁଠାରେ ପ୍ରକାଶ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ, ଦୟା ବିନୟ ହେଉ ମୋ ଭୂଷଣ।
ଆମର ବର୍ତ୍ତମାନ ପ୍ରାର୍ଥନା ସରିଲା। ଚାଲନ୍ତୁ ପିଲାମାନଙ୍କ ସହିତ ବସି ଢେର ସାରା ମଜା କରିବା, ମସ୍ତି କରିବା, ଗୀତ ଗାଇବା, ଗପ ଶୁଣିବା, କେତେ କ'ଣ କରିବା। ଚାଲନ୍ତୁ। ମୁଁ ଆସି ପିଲାମାନଙ୍କ ସହିତ ବସିଗଲି। ଏବେ ପିଲାମାନେ ଗୀତ ଗାଇବା ତ? କିଏ କିଏ ଗୀତ ଗାଇବ ହାତ ଟେକିଲ? ଆରେ ବାह, କେତେ ଜଣ ସେ ଗୀତ ଗାଇବେ। ଆଚ୍ଛା ହଉ, ଯିଏ ଯିଏ ଗୀତ ଗାଇବ ମୁଁ ଜଣ ଜଣଙ୍କୁ ଡାକିବି, ମୋ ପାଖରେ ଆସି ବସିବ, ତାପରେ ଗୀତ ଗାଇବ। ରେଡି ତ? ମାମା, ତମ ନାଁ କ'ଣ?
ହୀରା ବେହେରା।
କୋଉ କ୍ଲାସ୍ ପଢୁଛ?
ଚତୁର୍ଥ ଶ୍ରେଣୀ।
ଚତୁର୍ଥ ପଢିଲଣି?
ହବ।
ହବ, ତୃତୀୟ ସଇଲା। ଆଜି କ'ଣ ଖାଇକି ଆସିଛ?
ଆଜି ମୁଁ ଭାତ ଖାଇକି ଆଇଛି।
ଭାତ। କୋଉ ଗୀତ ଗାଇବ କହିଲ? ହୁଁ?
ପାପ ଜାଣିନି କି ପୁଣ୍ୟ ଜାଣିନି।
ପାପ ଜାଣିନି କି ପୁଣ୍ୟ ଜାଣିନି। ଚାଲନ୍ତୁ ସୁନ୍ଦର ଝିଅର ସୁନ୍ଦର ଓଠରୁ ଆମେ କୁନି ଗୀତ ଟିକେ ଶୁଣିବା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ନିମୁନି, ଧରେ ନାଇଁ ଲୁଅ, ଯନ୍ତ୍ରର ସୁଅ, ଘନ ଅନ୍ଧାରରେ ଦିଶୁଥାଏ ମୁଁ, ମଶାଣି ଲାଗିଛି ଦୁନିଆ। D D D D D D D, ଯେତେ ଦୁଃଖ ଦବୁ ଦେ ରେ କାଳିଆ, ଯେତେ ଦୁଃଖ ନବୁ ନେ ରେ କାଳିଆ।
ବଢ଼ିଆ ଗୀତ ଗାଇଲ। ଗୀତ କାହାଠୁ ଶିଖିଥିଲ?
ମୋବାଇଲରୁ।
ମୋବାଇଲରୁ ଶିଖିଥିଲ? ଅତି ସୁନ୍ଦର ଗୀତ ଗାଇଲ। ମୁଁ ତ ପୁରା ମନ୍ତ୍ରମୁଗ୍ଧ ହେଇଗଲି। ପିଲାମାନେ ବି ଏତେ ସୁନ୍ଦର ଭାବେ ଧ୍ୟାନ ଦେଇ ଶୁଣୁଥିଲେ, ଆଉ ମୁଁ ତ ଚାହୁଁଥିଲି ସେ ଆହୁରି ଗୀତ ଗାଆନ୍ତୁ, ମୁଁ ଶୁଣେ। ବହୁତ ବଢ଼ିଆ ଗୀତ ଗାଇଲ। ଏବେ ସମସ୍ତେ ଝିଅ ପାଇଁ ତାଳି ବଜେଇବା ନା ନାଇଁ? ଆପଣମାନେ ତ ଏତେ ସୁନ୍ଦର ଗୀତ ଶୁଣିଲେ, ମୁଁ ତ ପୁରା ଖୁସି ହେଇଗଲି। ଅତି ସୁନ୍ଦର ଛୁଆଟି ଗୀତ ଗାଇଲା, ମୋତେ ପୁରା ସେ ଖୁସି କରିଦେଲା। ଏବେ ବର୍ତ୍ତମାନ ଆମେ ଜଣେ କୁନି ପୁଅର ଗୀତ ଶୁଣିବା। ଚାଲନ୍ତୁ। ବାବା, ତମ ନାଁ କ'ଣ?
ଆକାଶ ନାୟକ।
କୋଉ କ୍ଲାସ୍ ପଢୁଛ?
4 କ୍ଲାସ୍।
4 କ୍ଲାସ୍। ଗୀତ ଗାଇବ?
ଆଜ୍ଞା ଦିଦି।
କୋଉ ଗୀତ ଗାଇବ କହିଲ?
ଦେଶାତ୍ମବୋଧ ସଙ୍ଗୀତ ସୁର।
ଆଚ୍ଛା ହଉ, ଚାଲନ୍ତୁ ଆମେ ଶୁଣିବା ଗୀତ।
ବନ୍ଦେ ଉତ୍କଳ ଜନନୀ, ଚାରୁ ଭାଷ୍ୟମୟୀ ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୋଧି ବିଧୌତ ଶରୀରା, ତାଳତ ମାଳତ ଶୋଭିତ ତୀରା, ସୁବ୍ରତିନୁକୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କେତେ ସୁନ୍ଦର ଗୀତ ଗାଇଲ। ଗୀତ କାହାଠୁ ଶିଖିଥିଲ?
ବହିରେ ଶିଖିଥିଲି।
ବହିରୁ ଶିଖିଥିଲ? ସାର୍ ଶିଖେଇଥିଲେ? ଅତି ସୁନ୍ଦର ଗୀତ।
Thank you ଦିଦି।
ସମସ୍ତେ ମାନେ କେତେ ସୁନ୍ଦର ଭାବେ ମାନେ ଶୁଣୁଥିଲେ।
Thank you ଦିଦି।
ଏବେ କ୍ଲାପ୍ କରିବା ନା ନାହିଁ? ଏବେ ଆଉ ଗୋଟେ ସୁନ୍ଦର ଝିଅର ଗୀତ ଟିକେ ଶୁଣିବା। ମାମା, ତମ ନାଁ କ'ଣ?
ରୂପାଲି ଗୁରୁ।
ଗୀତ ଗାଇବ? କୋଉ ଗୀତ ଗାଇବ?
ବରଷା ରାଣୀ।
ବରଷା ରାଣୀ। ଚାଲନ୍ତୁ, ଏତେ ଖରା ଭିତରେ ଆମେ ଗୋଟେ ବରଷା ରାଣୀ ଗୀତ ଗାଇବା। ଆଉ ଆମକୁ ତ ଗରମ ଲାଗୁଛି, ଗରମକୁ ଆମେ ବର୍ଷାରେ ପରିଣତ କରିବା। ଚାଲନ୍ତୁ।
ଝିପ୍ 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 ବରଷ ରାଣିଆ ତୁ ବରସି ଯା, ବରଷ ରାଣିଆ ତୁ ବରସି ଯା, ଜମି ବାଡ଼ି ଖଟିଆ କରିଛି, ଜମି ବାଡ଼ି ଖଟିଆ କରିଛି, ତାକୁ ପାଣି ଦେଇଯା, ବରଷ ରାଣିଆ ତୁ ବରସି ଯା।
ଅତି ସୁନ୍ଦର ଗୀତ ଗାଇଲ।
Thank you ଦିଦି।
ଗୀତ କାହାଠୁ ଶିଖିଥିଲ?
ଯେଉଁ ଆମେ ନାଚୁଥିଲୁ ସେଇଠୁ।
ଅତି ସୁନ୍ଦର ଗୀତ। ଏବେ ମାମା ପାଇଁ ସମସ୍ତେ ତାଳି ବଜେଇବା। ଏବେ ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଝିଅର ସୁନ୍ଦର ଓଠରୁ ଗୋଟେ କୁନି ଗୀତଟିଏ ଶୁଣିବା। ଚାଲନ୍ତୁ। ମାମା, ତମ ନାଁ କ'ଣ?
ଭକ୍ତି ନାୟକ।
ଭକ୍ତି। କୋଉ ଗୀତ ଗାଇବ?
ଶ୍ରୀ ଜଗନ୍ନାଥ।
ବାহ,
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଲକ୍ଷେ ଶାଳ ଗାମ ବିଚା ଦେବୀକୁ ଛାଡ଼ି, ରଥ ନେଉଳ ହେଉଛି ମୋ କଳସୀ ହରି, ମିଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମୂଲ ପାଣ ମିଶିଯାଉ ମହାଯାତରେ, ମୁଁ ଜଗା କାଳିଆରେ, ମୁଁ ଜଗା କାଳିଆରେ, ମୁଁ ଜଗା କାଳିଆରେ କାଳିଆରେ।
ଅତି ସୁନ୍ଦର ଗୀତ। ଗୀତ କାହାଠୁ ଶିଖିଥିଲ?
ମୋବାଇଲ।
ମୋବାଇଲରୁ ଶିଖିଥିଲ। ମୋବାଇଲ ଦେଖ, ମୋବାଇଲ ଦେଖ। ମୋବାଇଲ ତ ଭଲ ନୁହଁ ଦେଖିଲେ। ହଁ, ମୋବାଇଲ ବେଶୀ ଦେଖିବନି, ହେଲା? କେହି ବି ମୋବାଇଲ ବେଶୀ ଦେଖିବନି ନା? କିଏ କିଏ ଦେଖୁଛ ମୋବାଇଲ? ହାତ ଟେକିଲ। ସବୁ ଜିଦି କରିକି ମାମାକୁ ବାବାଙ୍କୁ ମାଗିକି ଦେଖୁଛ ନା? ମୋବାଇଲ ବେଶୀ ଦେଖିବା କଥା ନୁହଁ, ଜାଣିଛ? ମୋବାଇଲ ଦେଖିଲେ ଆମର କ'ଣ କ'ଣ କ୍ଷତି ହେବ ଜାଣିଛ? ଆମ ଆଖି ଖରାପ ହବ, ଆମ ଆଖି ଖରାପ ହବ, ଆମର ପାଠ ମନେ ରହିବନି, ହେଲା? ତ ମୋବାଇଲ କମ୍ ଦେଖିବ। ବର୍ତ୍ତମାନ ଆମର ଚାଲିଥିଲା ଗୀତର ମାହୋଲ। ଏବେ କରିବା ଆମେ ଗପ। ଗପ କହିବା ପାଇଁ ରେଡି ତ? ମୁଁ ଗପ ନାଁ କହୁ କହୁ ସେ ହାତ ଟେକି ସାରିଲେଣି, ଦିଦି ମୁଁ ଗପ କହିବି। ଗପ କହିବ? ଆଚ୍ଛା, ଆଉ ଏବେ ଚାଲନ୍ତୁ ଆମେ ଗପ ଶୁଣିବା କୁନି କୁନି ପିଲାମାନଙ୍କ ଓଠରୁ ସୁନ୍ଦର ସୁନ୍ଦର ଗପ। କିଏ କିଏ ଗପ କହିବ ପ୍ରଥମେ ହାତ ଟେକିଦେଲ। ଆଚ୍ଛା, ଏତେ ଜଣ ଗପ କହିବ, କିନ୍ତୁ ମୋର ଗୋଟେ କଣ୍ଡିସନ୍ ଅଛି। ଗପଟା ଟିକେ ଲଙ୍ଗ ହେଇଥିବ ଆଉ ଗପରୁ କିଛି ଶିକ୍ଷା ବି ମିଳୁଥିବା ଦରକାର। ରେଡି ତ? ଆଚ୍ଛା ହଉ, ଚାଲନ୍ତୁ ଆମେ ଗପ ଶୁଣିବା ପିଲାମାନଙ୍କ ଠାରୁ। ବର୍ତ୍ତମାନ ଚାଲନ୍ତୁ ଆମେ ଗପ ଶୁଣିବା। କୁନି ପୁଅ ଆସି ମୋ ପାଖରେ ବସିଯାଇଛି, ଆମେ ଗପ ଶୁଣିବା। ଚାଲନ୍ତୁ। ତମ ନାଁ କ'ଣ?
ଅର୍ଜୁନ କୁମାର ନାୟକ।
ଗପ କହିବ? ଗପର ନାଁ?
ଅସୁସୁନ୍ଦର ବତକ ଝିଅ।
ଅତି ସୁନ୍ଦର ଗପ, ଚାଲନ୍ତୁ ଶୁଣିବା।
ଦିନେ ଗୋଟିଏ ନଈରେ ପାଞ୍ଚଟି ବତକ ଛୁଆ ଥିଲେ। ଚାରୋଟି ବତକ ଛୁଆର ରଙ୍ଗ ନୀଳ ଥିଲା, ଆଉ ଗୋଟିଏ ବତକ ଛୁଆର ବ୍ଲୁ ଥିଲା। ସେଥିପାଇଁ ଚାରୋଟି ବତକ ଝିଅ ତାକୁ ଚିଡ଼ଉଥିଲେ। ସେ ଦିନେ ମାଆଙ୍କୁ ପଚାରିଲା, ମା, ମୁଁ କେମିତି ମୋ ଭଉଣୀ ପରିକା ହେଇପାରିଲିନି, ମୁଁ କେମିତି ବ୍ଲାକ୍ ହେଇଗଲି? ସେ କହିଲେ, ନାଇଁ ଝିଅ, ମୁଁ ତୋତେ ସବୁଠାରୁ ଭଲ ପାଏ, ତୁ ଦିନେ ଦିନେ ତୋ ରଙ୍ଗ ବଦଳିବ କହି କେତେ ଦିନ ବିତିଗଲା, ହେଲେ ତାର ରଙ୍ଗ ବଦଳିଲା ନାହିଁ। ଦିନେ ରାତିରେ ବତକ ଛୁଆ କହିଲା, ମୁଁ ଏ ଘର ଛାଡ଼ି ପଳେଇବି।
କହି କାହାକୁ ନ କହି ରାତିରେ ଯାଉ ଯାଉ ଗୋଟେ ନଦୀ କୂଳରେ ପହଞ୍ଚିଲା। ସେ ସେଇଠି ସବୁଦିନ ରହିବାକୁ ଲାଗିଲା। ରହୁ ରହୁ ସେ ବଡ଼ ହେବାକୁ ଲାଗିଲା। ସେ ବଡ଼ ହେଇଗଲା ଯେମିତି ତାର ରଙ୍ଗ ବଦଳିଗଲା। ସେ ବହୁତ ସୁନ୍ଦର ହଂସ ହେଇଗଲା। ତା ପଛୁ ସେ କହିଲା, ଆରେ ଏତେ ଦିନ ହେଲା ମୁଁ ମୋ ଭଉଣୀକୁ ମୋ ମାଆକୁ ଦେଖିବାକୁ ଯାଇନି, ଯାଇ ଆଜି ଯାଇ ଦେଖି। ସେ ଯାଇଲା, କହିଲା ମା, ମା ଡାକିଲା। ସେ କହିଲା, ଆପଣ କିଏ? ଆପଣଙ୍କୁ ମୁଁ ଚିହ୍ନିନି। ସେ କହିଲା, ମା, ମୁଁ ଆପଣଙ୍କ ଝିଅ, ଅତି ସୁନ୍ଦର ଝିଅ, ଛୋଟବେଳେ ଥିଲି। ସେ କହିଲା, ଓ ତୁ ଏତେ ସୁନ୍ଦର ହେଇଗଲୁ। ତାକୁ ତୁ କହିଲାକୁ ତା ଚାରି ଭଉଣୀ ଆସିଲେ, ଦେଖିକି ତା ଦେହକୁ ଅଣ୍ଡିଆ ଲାଗିଲେ।
ଗପ ସରିଗଲା?
ଆଜ୍ଞା ଦିଦି।
ଅତି ସୁନ୍ଦର ଗପଟିଏ। ଗପରୁ କ'ଣ ଶିଖିଲେ ଆମେ?
ଗପ ଶିଖିଲେ କାହାକୁ କେବେ ଚିଡ଼େଇବା ନାହିଁ।
ଠିକ କଥା, କାହାକୁ କେବେ ଚିଡ଼େଇବା ନାହିଁ। ବର୍ତ୍ତମାନ ପ୍ରଶ୍ନର ସମୟ, ଆନ୍ସର ଦେବା ପାଇଁ ରେଡି ତ? ଆଚ୍ଛା, ପିଲାମାନଙ୍କଠି ଏନର୍ଜି ପୁରା ଭରପୁର ଅଛି। ପ୍ରଥମ ପ୍ରଶ୍ନ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ମୁଁ ଯାହାକୁ ପଚାରିବି ସେ କହିବ ଆନ୍ସର ମୋତେ, ମାନେ ଜଣେ, ସମସ୍ତେ ଦେବନି, ମୁଁ ଯାହାକୁ ପଚାରିବି ସେ କହିବ। ଆସ ଆସ, ଏଠି ଆସ, ବସ ବସ ବସ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ?
ମୋହନ ଚରଣ ମାଝୀ।
ଖାଲି ମୋହନ ଚରଣ ମାଝୀ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ହଁ, ଶ୍ରୀଯୁକ୍ତ
ଶ୍ରୀଯୁକ୍ତ ମୋହନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ
ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅତି ସୁନ୍ଦର ପ୍ରଶ୍ନର ଉତ୍ତର ସେ ଦେଇଦେଇଛନ୍ତି, ଅତି ସୁନ୍ଦର। ମୋ ପାଖରେ ପ୍ରାଇଜ୍ ବି ଅଛି, ହେଲା, ମୁଁ ପ୍ରାଇଜ୍ ଦେବି, ପ୍ରାଇଜ୍ ଦେବା ସମୟରେ ମୁଁ ପ୍ରାଇଜ୍ ଦେବି। ଏବେ ଦ୍ୱିତୀୟ ପ୍ରଶ୍ନକୁ, ଜାତୀୟ ପଶୁ? ଫଟାଫଟ। ମୁଁ କ'ଣ କହିଛି? ମୁଁ ଯାହାକୁ ପଚାରିବି ସେ କହିବ। ନିଜ ନିଜ ଜାଗାରେ ବସିଲେ ହିଁ ପଚାରିବି ନା। ସମସ୍ତେ ନିଜ ନିଜ ଜାଗାରେ ବସ, ବସିଯାଅ, ସମସ୍ତେ ବସିଯାଅ, ବସିଯାଅ। ଆଚ୍ଛା ହଉ, ଏଇ ଝିଅଟିକି ପଚାରିବା। ମାମା, ଜାତୀୟ ପଶୁ?
ବାଘ।
ବାଘ। ଆମର ଜାତୀୟ ପଶୁ କ'ଣ?
ବାଘ।
ବାଘ। ଏବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ମୋ ପାଖରେ ମାତ୍ର 5ଟି ପ୍ରଶ୍ନ। ମୋ ପାଖ କିଏ କିଏ ଆନ୍ସର ଦେଇଛନ୍ତି ମୋ ପାଖରେ ଅଛି ବି ଲିଷ୍ଟ, ହେଲା, ମୁଁ ଶେଷରେ ପ୍ରାଇଜ୍ ବି ଦେବି। ତୃତୀୟ ପ୍ରଶ୍ନକୁ ଯିବା। ଆମର ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ? ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ନାଁ କିଏ ଜାଣିଛ? ପଛରୁ ଆସ, ଆସ, ପଛରୁ ଆସ, ପଛରେ ପିଲାମାନେ ରହିଗଲେଣି। ଆସ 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 ମା, ଉଠିକି ଆସ, ଆସ ଆସ, ଉଠିକି ଆସ। ଶିକ୍ଷାମନ୍ତ୍ରୀଙ୍କ ନାଁ ହେଲା ସେଇଠି ହେଲା। ବାବା ଆସ, ଏଇଠି ବସ।
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ମୋର ଚତୁର୍ଥ ପ୍ରଶ୍ନ, ଜାତୀୟ ଫଳ? ପ୍ରଶ୍ନଟା ବହୁତ ମାନେ ଇଜି ନା, ସେଥିପାଇଁ ସମସ୍ତେ। ରୁହ ରୁହ ରୁହ, ମୁଁ ଯାହାକୁ ପଚାରିବି ସେ କହିବ। ହଁ, ତମେ କୁହ।
ଆମ୍ବ।
ଆମ୍ବ। ତମେ ଆମ୍ବ ଖାଅ? ଅତି ସୁନ୍ଦର ଆନ୍ସର। ମୋର ପଞ୍ଚମ ପ୍ରଶ୍ନ ହେଲା, ଆମର ଜାତୀୟ ଖେଳ? ପିଲାମାନଙ୍କ ଆକ୍ସନ ଆପଣମାନେ ଦେଖୁଥିବେ, ସମସ୍ତେ ମୁଁ କହିବି, ମୁଁ କହିବି। Silent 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 silent. ମୁଁ ଯାହାକୁ ପଚାରିବି ସେ କହିବ। ମୁଁ ଯାହାକୁ, ଆସ ଆସ, କୁହ।
ହକି।
ହୁଁ, ହକି ଖେଳ, ହକି ଦେଖ, ଦେଖ।
ହକି। ଦେଖିନି।
ଦେଖ ସେପଟେ ଦେଖିନ? ଆଚ୍ଛା ହଉ, ଅତି ସୁନ୍ଦର ଆନ୍ସର ଦେଇଛନ୍ତି। 5 ଜଣ ସିଲେକ୍ଟ ହେଇଛ। ମୁଁ 5 ଜଣଙ୍କ ପାଇଁ ପ୍ରାଇଜ୍ ଆଣିଛି, ପ୍ରାଇଜ୍ଟା ପଛରେ ମୁଁ ଦେବି, ହେଲା। ଆପଣମାନେ ତ ଦେଖୁଥିଲେ ପିଲାମାନେ କେତେ ଏକ୍ସାଇଟେଡ଼ ହେଇଛନ୍ତି। ବର୍ତ୍ତମାନ ସମୟ ଆସିଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଦେଖାହେବା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ ଏସବୁ କ'ଣ। ମୁଁ ପିଲାମାନଙ୍କୁ ଏବେ ଶିଖେଇଦେବି ଯେ କିପରି ଖେଳାଯିବ। ପିଲାମାନେ ରେଡ଼ି ତ? ପିଲାମାନେ କେତେ ଖୁସି ଅଛନ୍ତି ଆପଣମାନେ ଦେଖୁଥିବେ। ମାନେ ଖେଳକୁ କିଏ ବା ନ ଏନ୍ଜୟ କରିବ?
ମୁଁ ତ ପୁରା ଏକ୍ସାଇଟେଡ଼ ହେଇ ଅଛି ଯେ କେତେ ଶୀଘ୍ର ଖେଳ ହେବ, ମୁଁ ତାକୁ ଉପଭୋଗ କରିବି। ଚାଲନ୍ତୁ ଆମେ ଖେଳ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଦେଖେଇ ଦେଉଛି କିପରି ଖେଳ ହେବ। ହେଲା, ଏସବୁ କ'ଣ ଥୁଆ ହେଇଛି? ଗ୍ଲାସ୍। ହଁ, ଆମେ ପ୍ରଥମେ ଗ୍ଲାସ୍କୁ ନେବା, ତାକୁ ଏକାଠି କରି ରଖିବା। ରଖିଲି। ମୁଁ ପ୍ରଥମେ କେତେଟା ଗ୍ଲାସ୍ ରଖିଲି? 6ଟା ରଖିଲି। ତା ଉପରେ ପୁଣି 5ଟା ରଖିବି। ହେଲା, ଏମିତି ସଜେଇ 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 ଉପରେ ରହିବ ଗୋଟାଏ। ଯାହାର ଜଲ୍ଦି ଗଡ଼ି ପଡ଼ିବ ସିଏ ହେବ କ'ଣ? ଲୁଜ। ଆଉ ଯିଏ ଠିକ୍ ସେ ଜଲ୍ଦି ରଖିଦେବ, ଗୋଟେ ମିନିଟ୍ରେ ଯିଏ ରଖିଦେବ ସିଏ ହେଉଛି ୱିନର୍। ରେଡ଼ି ତ? ଚାଲନ୍ତୁ। ମୋ ପାଖରେ ଆସି ଦୁଇଟି ଛୁଆ ପହଞ୍ଚି ଯାଇଛନ୍ତି। ଖେଳ ପାଇଁ ରେଡ଼ି ତ? କେଉଁ ଖେଳ ମୁଁ ତ ଶିଖେଇଦେଲି, ଏବେ ଷ୍ଟାର୍ଟ କରିବା ଆମେ। ମୋ ପାଖରେ ମୁଁ ମାତ୍ର ଗୋଟିଏ ମିନିଟ୍ ନେବି ଟାଇମ୍। ହେଲା, ମୁଁ ଟାଇମ୍ ଷ୍ଟାର୍ଟ କଲା ପରେ ତୁମେ ଷ୍ଟାର୍ଟ କରିବ ଖେଳ। ଖେଳ ପାଇଁ ରେଡ଼ି ତ? ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
ଗୋଟେ ମିନିଟର ସମୟ। ଟାଇମ୍ ହେଇଗଲା। ପ୍ରଥମେ ପାଞ୍ଚଟା, ପ୍ରଥମେ ପାଞ୍ଚଟା, ପ୍ରଥମେ ପାଞ୍ଚଟା, ତାପରେ ଚାରିଟା। ଟାଇମ୍ ହେଇଗଲା, 30 ସେକେଣ୍ଡ ହେଇଗଲା।
40 ସେକେଣ୍ଡ। ନାଇଁ ନାଇଁ ନାଇଁ, ଭାଙ୍ଗିଲା ପରେ ଗଲା, ଭାଙ୍ଗିଲା ପରେ ଗଲା, ଭାଙ୍ଗିଲା ପରେ ଗଲା। ହଉ, ତମେ ଛିଡ଼ା ହୁଅ। ଏବେ ତମ ପାଳି। ହେଲା, ରେଡ଼ି ତ? ମୁଁ ଟିକେ ସଜେଇ ଦିଏ ପ୍ରଥମେ। ରେଡ଼ି ତ? All the best, start. ସିଏ ପୁରା ଓଭର ସ୍ମାର୍ଟ। ଆଉ 20 ସେକେଣ୍ଡ ରହିଲା। କିନ୍ତୁ ତମେ ନାଇଁ ନାଇଁ, ୱିନର ୱିନର। କିନ୍ତୁ କାହିଁକି ନା ସିଏ ପଡ଼ିଲା, ସିଏ କଲା ପରେ ସେ ପଡ଼ିଲା, ତେଣୁ ୱିନର ତମେ। ହେଲା, ତାଙ୍କ ନାଁଟା ମୁଁ ଟିକେ ଲେଖିଦିଏ। ତମ ପାଇଁ ମୁଁ ପ୍ରାଇଜ୍ ରଖିଛି। ହେଲା, ସାଇଟ୍ ହେଇଯାଅ। ତୁମ ନାଁଟା ଟିକେ କହିଦିଅ ବାବା।
କାହ୍ନା ସାହୁ।
କାହ୍ନା ସାହୁ, ଠିକ୍ ଅଛି। ଆଗରୁ ଆପଣମାନେ ଦୁଇଟି ଛୁଆ ଥିଲେ, କାହ୍ନା ସାହୁ ଆମର ୱିନର ହେଇଛନ୍ତି। ଏବେ ଆଉ ଦୁଇ ଜଣ ଛୁଆ ଆସି ମୋ ପାଖରେ ଛିଡ଼ା ହେଇଯାଇଛନ୍ତି। ଖେଳ ଷ୍ଟାର୍ଟ କରିବା। ରେଡ଼ି ତ? ଆଚ୍ଛା, ହଉ, ପ୍ରଥମେ ଝିଅଠୁ ଷ୍ଟାର୍ଟ କରିବା। ମାମା, ତମର ଟାଇମିଂ ମୁଁ କହିଲେ ଷ୍ଟାର୍ଟ କରିବ। ହେଲା, 1, 2, 3, ରେଡ଼ି, ଷ୍ଟାର୍ଟ।
10 ସେକେଣ୍ଡ ହେଇଗଲା। ପାଞ୍ଚଟା, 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 ହଁ। ଆଉ ଟିକେ ଏଡ଼ୁ ଆସ, ଏଡ଼ୁ ଆସ, ହଁ, ନିଅ। 30 ସେକେଣ୍ଡ ହେଇଗଲା।
ଯୋଉଟା ପଡ଼ିଲା ପଡ଼ିଲା, ଧର ମୁଁ ଗୋଟେଇ ଦିଏ। ହାରିଗଲ। ମନ ଦୁଃଖ? ଜମା ମନ ଦୁଃଖ କରିବାର ନାହିଁ, ହାରିଲେ ହିଁ ଜିତନ୍ତି, ହଁ ନା ନାଇଁ? ଆଚ୍ଛା ହଉ, ନେକ୍ସଟ ଟାଇମ୍ ତମେ ଜିତିବ। ଓକେ, ଠିକ୍ ଅଛି। ଏବେ ତମ ପାଳି। ରୁହ, ମୁଁ ଟିକେ ସାଇଜ୍ କରିଦିଏ, ତାପରେ ତମେ ଖେଳିବ। ରେଡ଼ି ତ? ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
20 ସେକେଣ୍ଡ। 30 ସେକେଣ୍ଡ।
50 ସେକେଣ୍ଡ, ଆଉ 10 ସେକେଣ୍ଡ ରହିଲା। ଲୁଜ। ମନ ଦୁଃଖ? ମନ ଦୁଃଖ ନାହିଁ ତ? ପୁଣି ଥରେ ଜିତିବ ନା କ'ଣ କହୁଛ? ଆଚ୍ଛା ହଉ, ଆମେ ଏବେ ନେକ୍ସଟ ଆଉ ଦୁଇ ଜଣଙ୍କ ସହିତ ଖେଳିବା। ଚାଲନ୍ତୁ। ମୋ ପାଖରେ ଏବେ ଆଉ ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି। ତମେ ଦୁଇ ଜଣ ରେଡ଼ି ତ ଖେଳିବା ପାଇଁ? ପ୍ରଥମେ ପୁଅଠୁ ଷ୍ଟାର୍ଟ କରିବା। ଷ୍ଟାର୍ଟ, ତମେ ପ୍ରଥମେ ଷ୍ଟାର୍ଟ କର।
20 ସେକେଣ୍ଡ। 30 ସେକେଣ୍ଡ। 40।
ତୁମ ନାଁଟା?
ସୂର୍ଯ୍ୟାଂଶୁ ଭୋଇ।
ସୂର୍ଯ୍ୟାଂଶୁ ଭୋଇ। ମନେ ରଖିଥାଅ, ଜଣେ ହେଉଛନ୍ତି କାହ୍ନା ସାହୁ, ସୂର୍ଯ୍ୟାଂଶୁ ଭୋଇ। ହେଲା, ଠିକ୍ ଅଛି, ଆମର 2 ଜଣ ୱିନର ଆମକୁ ମିଳିଗଲେ। ଏବେ ତୃତୀୟ ୱିନର ପାଇଁ ଅପେକ୍ଷା। ଚାଲନ୍ତୁ ମାମା, ରେଡି ତ? 1 2 3 ଷ୍ଟାର୍ଟ।
30 second, 40 second.
Loser. ମନ ଦୁଃଖ? ମନ ଦୁଃଖ ନାହିଁ ତ? ପୁଣି ଥରେ ଜିତିବା। ହଁ, ଆଚ୍ଛା, ହଉ, ଠିକ୍ ଅଛି। ଆମକୁ ଆଉ ଜଣେ ୱିନର ଦରକାର, ତେଣୁ ଆମେ ଆଉ 2 ଜଣ। ପିଲାମାନେ ସମସ୍ତେ ଖେଳ ଖେଳିବା ପାଇଁ ପୁରା ଏକ୍ସାଇଟେଡ୍, କିନ୍ତୁ ମୁଁ କେତେ ଖେଳ କରେଇବି ସମସ୍ତଙ୍କ ସହିତ? ଆମେ ପୁଣି ଆଉ ଗୋଟେ ଖେଳ ଖେଳିବା। ବର୍ତ୍ତମାନ ଆମ ପାଖରେ 2 ଜଣ ୱିନର ଛିଡ଼ା ହେଇଯାଇଛନ୍ତି, ରହିଯାଇଛନ୍ତି। ପୁଣି ଥରେ ଆମେ ଆଉ ଗୋଟେ ଖେଳ ଖେଳିବା। ଚାଲନ୍ତୁ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଖେଳ ଖେଳିବା। ଆପଣମାନେ ଦେଖୁଥିବେ ଗ୍ଲାସ୍ରେ, ସେପଟ ଗ୍ଲାସ୍ରେ ପାଣି ଅଛି, ଏପଟ ଗ୍ଲାସ୍ରେ ପାଣି ଅଛି, ଆଉ ଗ୍ଲାସ୍ ଭିତରେ ମୁଁ ଗୋଟାଏ ଗୋଟାଏ ବଲ୍ ପକାଇ ଦେଇଛି। 5ଟା ଗ୍ଲାସ୍ରେ 5ଟା ବଲ୍ ଅଛି। ପିଲାମାନଙ୍କ କାମ ହେଲା ତାକୁ ଫୁଙ୍କିବା ମାଧ୍ୟମରେ ବଲ୍କୁ ଏପଟ ଗ୍ଲାସ୍ରୁ ସେପଟ ଗ୍ଲାସ୍କୁ ନେବେ। ମାତ୍ର ଗୋଟେ ମିନିଟ୍ ଭିତରେ ପିଲାମାନେ ଏଇ ଗ୍ଲାସ୍ରୁ ସେଇ ଗ୍ଲାସ୍କୁ ଯିଏ 5ଟା ଯାକ ଠିକ୍ଠାକ୍ ଜାଗାରେ ପକାଇଦେବ ସିଏ ହେବ ୱିନର୍, ଆଉ ଯିଏ ଗୋଟାଏ ବି କମିଲା ସିଏ ହେଉଛି ଲୁଜର। ରେଡ଼ି ତ? ସମସ୍ତେ ଖେଳିବା ପାଇଁ ରେଡ଼ି ତ? ମୁଁ ଯାହାକୁ ଡାକିବି ସିଏ ଆସିବ। ସବୁ ପିଲା କହୁଛନ୍ତି ଖେଳିବେ, କିନ୍ତୁ ସମସ୍ତଙ୍କୁ ନେଇକି ହିଁ ଖେଳଟା ହବ। ସମସ୍ତେ ଗୋଟିଏ ଗୋଟିଏ ଖେଳରେ ଜଣେ ଜଣେ ହିଁ ଖେଳିବ, ସମସ୍ତେ ସବୁ ଖେଳ ଖେଳିପାରିବ ନାହିଁ, ହେଲା? ଆଚ୍ଛା, ମୁଁ ସିଲେକ୍ଟ କରୁଛି କିଏ ଆସିବ। ମୋ ପାଖରେ ଅଛି 2 ଜଣ ଛୁଆ ଛିଡ଼ା ହେଇଯାଇଛନ୍ତି, ଖେଳିବା ପାଇଁ ରେଡ଼ି ତ? ରେଡ଼ି ତ? ପ୍ରଥମେ ଆମେ ଷ୍ଟାର୍ଟ କରିବା ପୁଅ ଠାରୁ। ରୁହ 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 ରୁହ, ମୁଁ 1 2 3 ଷ୍ଟାର୍ଟ କହିଲା ପରେ ହିଁ ଷ୍ଟାର୍ଟ କରିବ, ହେଲା? ଆଚ୍ଛା, ହଉ, ଷ୍ଟାର୍ଟ କରିବା ଆମେ। 1 2 3 ଷ୍ଟାର୍ଟ।
ଓ।
ଇ ଆପଣମାନେ ଦେଖୁଥିବେ ସେ ତିନିଟା ଏପଟୁ ସେପଟେ, ସେ ତିନିଟା ହିଁ ସେଇ ଗ୍ଲାସ୍ରେ ପକେଇ ପାରୁଛନ୍ତି। ତେଣୁ ତୁମେ ଲୁଜ, ହାରିଗଲ। ମନ ଦୁଃଖ ନାହିଁ ତ? ଜମା ମନ ଦୁଃଖ ନାହିଁ ତ? ଆଚ୍ଛା, ହଉ, ଠିକ୍ ଅଛି। ଏବେ ଆମେ ଝିଅଟି ଯିବା। ମୋ ପାଖରେ ଆଉ ଗୋଟେ ଝିଅ ଛିଡ଼ା ହେଇଛି। ଝିଅ ଖେଳିବା ପାଇଁ ରେଡ଼ି ତ? ପୁରା ଖୁସି ତ? ସ୍ମାଇଲ୍ କରୁନ, ହସିବା ପାଇଁ କହିବାକୁ ପଡ଼ୁଛି। ହସ, ସବୁବେଳେ ହସିଲେ ଆମେ ଖୁସିରେ ରହିବା, ଜାଣିଛ ନା ନାଇଁ? ଆଚ୍ଛା, ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ।
ଓ। ଓ।
ସିଏ ଗୋଟାଏ ପକେଇଛନ୍ତି, ଆଉ ଚାରିଟା ସେ ତଳେ ପକେଇଛନ୍ତି। କେବଳ ଗ୍ଲାସ୍ରେ ଗୋଟାଏ ହିଁ ସେ ପକେଇ ପାରିଛନ୍ତି। ମନ ଦୁଃଖ? ଜମା ମନ ଦୁଃଖ ନାହିଁ ତ? ଆଚ୍ଛା, ନେକ୍ସଟ ଜିତିବ ନା କ'ଣ କହୁଛ? ଠିକ୍ ଅଛି। ଏବେ ଆଉ 2 ଜଣ ଖେଳିବେ। ମୋ ପାଖରେ ଆଉ 2 ଜଣ କୁନି ଛୁଆ ଆସି ଛିଡ଼ା ହେଇଯାଇଛନ୍ତି। ସେ ବହୁତ କୁନି, ପ୍ରଥମ କ୍ଲାସ୍, ପ୍ରଥମ କ୍ଲାସ୍। ଖେଳିବା ପାଇଁ ରେଡ଼ି ତ? ଇଏ ଶିଶୁ ବାଟିକା, ଇଏ ପ୍ରଥମ। ସେ ଛୁଆ କହିସାରିଲେଣି ଇଏ ଶିଶୁ ବାଟିକା, ଇଏ ପ୍ରଥମ। ଆଚ୍ଛା, ଖେଳିବା ପାଇଁ ରେଡ଼ି ତ? ଷ୍ଟାର୍ଟ କରିବା। ମୁଁ କହିଲେ ଷ୍ଟାର୍ଟ କରିବ, ହେଲା? 1 2 3 ଷ୍ଟାର୍ଟ।
ଓ।
ସମସ୍ତେ ତାଳି ବଜେଇବା। ମନ ଦୁଃଖ? ମନ ଦୁଃଖ ନାହିଁ ତ? ତମେ କେତେଟା ପକେଇଛ ଜାଣି ମନେ ଅଛି ତ? 2ଟା ପକେଇଛ, ଆଉ 3ଟା ତଳେ କରେଇ ଦେଇଛ। ହଁ, ହଉ, ଖୁସି ତ? ଆଚ୍ଛା, ହଉ, ଆମେ ଯିବା ଝିଅର ଖେଳ ଦେଖିବା। ମାମା ରେଡ଼ି ତ? ମୁଁ 1 2 3 କହିଲେ ଷ୍ଟାର୍ଟ କରିବ। ଓକେ, 1 2 3 ଷ୍ଟାର୍ଟ।
3 ସେକେଣ୍ଡ ହେଇଗଲା। ଓ।
ସେ 4ଟା ପକେଇ ସାରିଛନ୍ତି, ଏପଟୁ ଫୁଙ୍କି ସେପଟେ 4ଟା ସେ ପକେଇ ସାରିଛନ୍ତି, କିନ୍ତୁ ଗୋଟେ ତଳେ ପଡ଼ିଯାଇଛି। ଖୁସି ତ? ୱିନର ହେଇପାରିଲନି, କିନ୍ତୁ ତଥାପି ତମେ ଯେହେତୁ 4ଟା ପକେଇଛ, ତମକୁ ମୁଁ ସେକେଣ୍ଡ ପ୍ରାଇଜ୍ ଦେବି ନିହାତି। ସେକେଣ୍ଡ ପାଇଁ ରେଡ଼ି ତ? ଆପଣମାନେ ଦେଖୁଛନ୍ତି ମୋ ପାଖରେ ଚାମଚ ଅଛି ଆଉ ଲେମ୍ବୁ ଅଛି। ଆପଣମାନେ ଗେସ୍ କରିପାରୁଥିବେ ଏଇ କେଉଁ ଖେଳ। ପିଲାଦିନ କଥା ମୁଁ ମନେ ପକେଇ ଦେଉଛି ପୁଣି ଥରେ। ଚାମଚକୁ ଧରି ଲେମ୍ବୁକୁ ଧରି ପିଲାମାନେ ଏଇଠୁ ସେ ଗଛ ଯାଏଁ ଯିବେ।
ଯିଏ ଯାଇ ପହଞ୍ଚିଗଲା ମୋ ପାଖରେ ସିଏ ହେବ ୱିନର। ରେଡ଼ି ତ? ପୁରା ସିଧା ଧରିବ।
ଧର, ଯିଏ ଯାର ବାଲାନ୍ସ କର ହାତରେ, ଯିଏ ଯାର ନିଜେ ନିଜେ ବାଲାନ୍ସ କର, କେମିତି ଧରିବ। ବାଲାନ୍ସ କର, ବାଲାନ୍ସ କର।
ଆପଣମାନେ ଦେଖୁଛନ୍ତି ପିଲାମାନେ ନିଜ ନିଜ ପୋଜିସନରେ ଛିଡ଼ା ହେଇଯାଉଛନ୍ତି। ମୁଁ ଏବେ ଗଛ ପାଖକୁ ଯାଉଛି, ପିଲାମାନେ ମୋ ପାଖକୁ ଆସିବେ। ପିଲାମାନେ ରେଡ଼ି ତ? ମୁଁ 1 2 3 ଷ୍ଟାର୍ଟ କହିଲା ମାନେ ଷ୍ଟାର୍ଟ କରିବ, ହେଲା? 1 2 3 ଷ୍ଟାର୍ଟ। ଏଇ ଛୁଆଟି ହେଉଛି ଫାର୍ଷ୍ଟ, ଇଏ ସେକେଣ୍ଡ, ଥାର୍ଡ, ଫୋର୍ଥ। ତମେ ଚାରିଜଣ ୱିନର ହେଇଛ, ଖୁସି ତ? ବର୍ତ୍ତମାନ ମୋ ପାଖରେ ସବୁ ସାର୍ଟିଫିକେଟ୍ ଥୁଆ ହେଇଛି। ଆମ ଅଫିସ୍ ଥ୍ରୁରୁ ପିଲାମାନଙ୍କ ପାଇଁ ଆମେ ସାର୍ଟିଫିକେଟ୍ କରିଛୁ। ପିଲାମାନଙ୍କ ନାଁ ବି ଏଥିରେ ମେନସନ୍ ଅଛି। ମୁଁ ପିଲାମାନଙ୍କ ନାଁକୁ ଡାକିବି, ପିଲାମାନେ ଆସି ମୋ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିବେ। ପିଲାମାନେ ରେଡ଼ି ତ? ଚାଲନ୍ତୁ, ସାର୍ଟିଫିକେଟ୍ ଦେବା ଟାଇମ୍ ଆସିଗଲା। ଦୀପ୍ତିମୟୀ ଦାସ, ତମ ନାଁ ଦୀପ୍ତିମୟୀ ଦାସ। ସିଏ ଲେମନ୍ ସ୍ପୁନ୍ରେ ସ୍ପୁନ୍ ସହିତ ଲେମନ୍କୁ ଥୋଇକି ଯେଉଁ ଆସିଥିଲେ, ସିଏ ହେଇଥିଲେ ଥାର୍ଡ଼। କଂଗ୍ରାଚୁଲେସନ୍। ଆପଣମାନେ ଦେଖୁଥିଲେ ପିଲାମାନେ ସାର୍ଟିଫିକେଟ୍ ପାଇ କେତେ ଖୁସି ଅଛନ୍ତି। ଚାଲନ୍ତୁ, ଏବେ ମୋର ସମୟ ଆସିଯାଇଛି, ମୁଁ ପିଲାମାନଙ୍କ ସହିତ ମିତ ବସିବି। ପିଲାମାନେ ମିତ ବସିବା ତ? ଏନର୍ଜି ପୁରା ଡାଉନ୍ ହେଇଗଲାଣି, କାହିଁକିନା ଏତେ ଜୋର ଖରା ହେଉଛି। ପିଲାମାନେ ପେସେନ୍ସ ନେଇ ମୋ ପାଖରେ ଏତେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍, ତାଙ୍କର ନିଜର ଆକ୍ଟିଭିଟି ଏତେ ବଢ଼ିଆ ସେ ଦେଖେଇଲେ, ବହୁତ ଖୁସି ଲାଗିଲା। ବର୍ତ୍ତମାନ ମୁଁ ପିଲାମାନଙ୍କ ସହିତ ମିତ ବସିବି। ବର୍ତ୍ତମାନ ଆମେ ମିତ ବସିବା। ପିଲାମାନେ ମିତ ବସିବା ତ? ଆଚ୍ଛା ହଉ, ଆମେ ଏକା ସ୍ୱରରେ କହିବା, ଆସ ବସିବା ମିତ, ହସି ହସାଇ ଗାଇବା ଗୀତ। ଚାଲନ୍ତୁ ସ୍କୁଲ ହେଡ଼ମାଷ୍ଟରଙ୍କ ସହିତ ଟିକେ କଥା ହେବା। ସାର୍ ନମସ୍କାର, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ Pramod Kumar Behera, HM, government primary school ନୂଆଗାଁ। ତେଣୁ ଯାହା ହଉ, ଆପଣ ଆଜି ଦୀର୍ଘ ସମୟ ଧରି ଆମ ବିଦ୍ୟାଳୟରେ ଏ କୋମଳମତି ପିଲାମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଲେ ବା ତାଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ ଆପଣ ଉନ୍ମୋଚନ କରିଛନ୍ତି ଏବଂ ତାକୁ ଟିକେ ଆଗକୁ ବଢ଼େଇଛନ୍ତି ଏବଂ ପିଲାମାନେ ବହୁତ ଉତ୍ସାହିତ ହୋଇଛନ୍ତି, ପିଲାମାନେ ବି ଭାରି ଖୁସି ଅଛନ୍ତି। ଯାହା ହଉ, ଆପଣଙ୍କ କାର୍ଯ୍ୟକ୍ରମ ବହୁତ ଆପଣଙ୍କର ଆମକୁ ମନ ଛୁଇଁଛି ଏବଂ ଯାହା ଏ କାର୍ଯ୍ୟକ୍ରମ ଯଦି ଆପଣଙ୍କର ଏଇଭଳି ଭାବରେ ବିଭିନ୍ନ ସ୍କୁଲରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ସ୍କୁଲର ନିଶ୍ଚିତ ପିଲାମାନେ ଆଉ ଟିକେ ଉନ୍ନତି କରିବେ ଏବଂ ତାଙ୍କର ଟିକେ ଆହୁରି ନିଜର ସାହସ ବଢ଼ିବ ଏବଂ ନିଜେ କହିବା, ନିଜେ ଶିଖିବା, ଏସବୁ ଜିନିଷ ତାଙ୍କର ନିଶ୍ଚିତ ଭାବରେ ଭଲ ହେବ, ମୁଁ ଏହା ଆଶା ରଖୁଛି। ଏବଂ ଆସ ଆପଣ ଯେଉଁ ପ୍ରୋଗ୍ରାମ୍ ବା ଆପଣଙ୍କର ଯେଉଁ ଅଛି ଆପଣଙ୍କର ଥିମ୍ଟା ଆସ ବସିବା ମିତ, ତେଣୁକରି ଯାହା ହଉ ସେ ଆସ ବସିବା ମିତ ଯେ ଆମ ପିଲାମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆପଣ ମିତ ବସେଇକିରି ଏ ଯେଉଁ କାର୍ଯ୍ୟକ୍ରମ କଲେ, ଆଉ ସେଥିରେ ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ।
ଆସ ବସିବା ମିତ।
ଯାହା ହଉ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣଙ୍କର ଯିଏ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ଶେଖର ରାଉତ ମହୋଦୟ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏ କାର୍ଯ୍ୟକ୍ରମଟିକୁ ସିଏ ଅଲ୍ ଓଡ଼ିଶାରେ ଚଲେଇଛନ୍ତି। ଆମେ ଆହୁରି ମଧ୍ୟ ତାଙ୍କର ଦୀର୍ଘାୟୁ କାମନା କରିବୁ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ମଧ୍ୟ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ, ଜଗନ୍ନାଥ ତାଙ୍କର କୁଶଳ ରଖନ୍ତୁ ଏବଂ ଆପଣଙ୍କର ସମସ୍ତ ସଦସ୍ୟମାନେ ଯେଉଁମାନେ ଏଠିରେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏତେ ବଡ଼ ଖରାରେ ଆପଣମାନେ ଆସି ଧୈର୍ଯ୍ୟର ସହିତ ଆମ ପିଲାମାନଙ୍କ ସହିତ ମିଶିଛନ୍ତି, ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଆଉ ପିଲାଙ୍କର ପ୍ରତିଭାକୁ ଯେହେତୁ ଆପଣ ବାହାର କରିଛନ୍ତି, ତେଣୁ ଆପଣଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସାର୍, ଏତେ ସୁନ୍ଦର ଭାବେ ସାର୍ ଆମ ଚ୍ୟାନେଲକୁ ଆମକୁ ପ୍ରଶଂସିତ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖୁଥିଲେ ପିଲାମାନେ ମୋତେ ଛାଡ଼ିବା ପାଇଁ ନାରାଜ। ମୁଁ ସକାଳୁ ଆସିଲେଣି, ବର୍ତ୍ତମାନ 2ଟା 2:30 ବାଜିଲାଣି, କିନ୍ତୁ ପିଲାମାନେ ମୋତେ ଛାଡ଼ିବା ପାଇଁ ନାରାଜ। ବହୁତ ବଢ଼ିଆ ଲାଗିଲା ତମମାନଙ୍କ ସହିତ ମିଶି। ଆମେ ଆଜି ଆସି ପହଞ୍ଚି ଯାଇଥିଲୁ ନୂଆଗାଁ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ। ପିଲାମାନଙ୍କ ଆକ୍ଟିଭିଟି ତ ଆପଣମାନେ ଦେଖିଲେ, ପିଲାମାନଙ୍କ ସହିତ ଢେର ସାରା ମଜା କଲୁ, ମସ୍ତି କଲୁ, ତା ସହିତ ମିତ ବସିଲୁ। ବର୍ତ୍ତମାନ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ଜାଗା, ନୂଆ ସ୍କୁଲରେ। ରହୁଛି, ନମସ୍କାର।
କୁନି କୁନି ପିଲା ଆମ ଦେଶର ଭବିଷ୍ୟତ।
ତାଙ୍କ ମନରେ ଦବା ସାହସ, ସେମାନେ ହେବେ ଶକ୍ତ।
ପଢ଼େଇ ଦବା, ଶିଖେଇ ଦବା, ଚାଲିବା ଧରି ତାଙ୍କରି ହାତ।
ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ।